ଚଳିତ ବର୍ଷ ସମସ୍ୟା ଚାଷୀଙ୍କ ପିଛା ଛାଡୁନି। କେତେବେଳେ ବୃଷ୍ଟିପାତ ଯୋଗୁଁ ଫସଲ ପୋଡ଼ି ତ ପୁଣି କେତେବେଳେ ଅମଳ ସମୟରେ ଅଦିନିଆ ବର୍ଷା। ଏବେ ପୁଣି ଅମଳ ହୋଇଥିବା ଧାନ ବିକ୍ରି କରିବାକୁ ମଣ୍ଡି ସମସ୍ୟା। ମଣ୍ଡିକୁ ଏ ପର୍ଯ୍ୟନ୍ତ ଧାନ ଉଠି ନଥିବା ବେଳେ ଅମଳ ଧାନ ଚୋରି, ବନ୍ୟଜୀବଙ୍କ ଭୟ, ନିଆଁ କବଳରୁ ରକ୍ଷା କରିବା ପାଇଁ ଶୀତ କାକରରେ କର୍ମକୁ ଆଦରି ଖଳା ମୁଣ୍ଡରେ ରାତିସାରା ପଡ଼ି ରହିଛନ୍ତି ଚାଷୀ। ରାତିରେ ସମସ୍ତେ ନିଘୋଡ଼ ନିଦରେ ଘରେ ଶୋଇଥିବା ବେଳେ ମୁକ୍ତ ଆକାଶ ତଳେ ହାଡ଼ଭଙ୍ଗା ଶୀତରେ ଧାନ ଜଗିଥିବା କେତେ ଚାଷୀଙ୍କ ଚିତ୍ର ବୟାନ କରୁଛି ଚାଷୀଙ୍କ ଦୁଃଖ ସମ୍ପର୍କରେ।
ଆଉ ସରକାର ଆଜ୍ଞା କହିଲେ ଯେ ଏ ମଣ୍ଡିରେ ନେଇଯିବ, ସେ ଫଣ୍ଡିରେ ନେଇଯିବ, ସେ ତମର ଏତିକି ମଣ୍ଡି ଆଇଛି, ସେତିକି ମଣ୍ଡି, କିଛି ଆଇବାକୁ ଦରକାର ନାହିଁ। କାହାର କାହାର ଆଇଥିବ, କଣ କରିଥିବ ସେ ଭଗବାନଙ୍କ। ସାର୍, ଆମେ ଧାନ ମନ୍ଥି ରଖିଛୁ, ଆଉ କେତେ ଦିନ ପର୍ଯ୍ୟନ୍ତ ରଖିବୁ? ଯଦି ଗମ ବୋଲି କହିଦେବେ ବୋଇଲେ ଆମର ଗଲା ହାରି।
ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଧାନ ଚାଷ କିଛି ମାତ୍ରାରେ ବାଧା ପାଇଥିଲେ ବି ପ୍ରାୟ 70 ଭାଗ ଚାଷୀ ଏବେ ଧାନ ଅମଳ କରିସାରିଲେଣି। ହେଲେ ଏପର୍ଯ୍ୟନ୍ତ ଗଞ୍ଜାମର ଅନେକ ବ୍ଲକରେ ଧାନ ମଣ୍ଡି ଖୋଲିନି କି ମଣ୍ଡିକୁ ଧାନ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଫଳରେ ଅନେକ ଚାଷୀ ଶାଗମାଛ ଦରରେ ଦଲାଲ ବ୍ୟବସାୟୀ ହାତରେ ଅମଳ ଧାନକୁ ବିକ୍ରି କରୁଛନ୍ତି। ଗାଁ ଗାଁରେ ସନ୍ଧ୍ୟା ହେଲେ ଗାଡ଼ି ଧରି ବୁଲୁଛନ୍ତି ବେପାରୀ, ଆଉ ଚାଷୀଙ୍କ ଠାରୁ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି। ହେଲେ ବାକି ଯେଉଁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବା ଆଶାରେ ଅଛନ୍ତି, ସେମାନଙ୍କ ଦୁଃଖ ବି ନ କହିବା ଭଲ। ଅନେକ ଚାଷୀଙ୍କ ଏ ପର୍ଯ୍ୟନ୍ତ ମଣ୍ଡିକୁ ଧାନ ଉଠିବାର ତାରିଖ ଆସି ନଥିବା ବେଳେ ଶୀତ କାକରରେ ଖଳାରେ ଅମଳ ଧାନକୁ ଜଗିବା ପାଇଁ ରାତିସାରା ପଡ଼ି ରହୁଛନ୍ତି ଖଳା ମୁଣ୍ଡରେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ଓ ଧରାକୋଟ ବ୍ଲକର ଅନେକ ଗ୍ରାମରେ। ଆଉ ସେହି ଚାଷୀମାନେ ବଖାଣିଛନ୍ତି ଚାଷୀର ପ୍ରକୃତ ଦୁଃଖ।
ଧାନ ଜଗୁଛୁ, ଧାନ ମଣ୍ଡି ଆସିବାକୁ ନାହିଁ। ପଇସା ଖର୍ଚ୍ଚ କଲୁ, ବେପାର ହେଇପାରୁନି। ଆଉ ବାରିଆ ନିଆଁ ଜଗୁଛୁ, ପଇସା ମିଳିବନି। ଥଣ୍ଡା କାକରରେ ଜଗିକିରି ପଡ଼ିକି ରହୁଛୁ, ଆଉ କ'ଣ କରିବୁ?
ଆସିକା ବ୍ଲକରେ ଚଳିତ ବର୍ଷ ମଣ୍ଡି ପାଇଁ 8215 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ଧାନ ସଂଗ୍ରହ କରିବା ପାଇଁ 30ଟି ମଣ୍ଡିର ବ୍ୟବସ୍ଥା କରାଯାଇଛି। ମୋଟ 28 ଜଣ ମିଲର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2,72,000 କୁଇଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ଆସିଛି। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ମଣ୍ଡିକୁ ଉଠି ନାହିଁ। ସେହିପରି ଧରାକୋଟ ବ୍ଲକରେ ମଧ୍ୟ ସମାନ ସ୍ଥିତି। ମଣ୍ଡିକୁ ଧାନ ଉଠାଇବା ପାଇଁ 19ଟି ମଣ୍ଡିରେ ପ୍ରାୟ 6000 ଚାଷୀଠାରୁ 18 ଜଣ ମିଲର ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବାର ବ୍ୟବସ୍ଥା ଥିବାବେଳେ ଆଜି ପର୍ଯ୍ୟନ୍ତ ଧାନ ସଂଗ୍ରହ ହୋଇପାରିଲା ନାହିଁ। ଆଉ ଏହି ସବୁ ମଣ୍ଡିକୁ ଧାନ ସଂଗ୍ରହରେ ବିଳମ୍ବ ଫଳରେ ଏବେ ଚାଷୀ ବାଧ୍ୟ ହୋଇ ଅମଳ ଧାନକୁ ସାଇତି ରଖିବା ସମସ୍ୟା ଯୋଗୁଁ ଆନ୍ଧ୍ର ବ୍ୟବସାୟୀ ହାତରେ ଅମଳ ଧାନକୁ ଟେକି ଦେଉଛନ୍ତି ବୋଲି କହିଛନ୍ତି।
ଏପର୍ଯ୍ୟନ୍ତ ଘରକୁ ଯାଇନୁ। ସକାଳ 7ରୁ ଏବେ ରାତି 8 ହେଲାଣି, ଦାନା ପାଣି ନାହିଁ ମଧ୍ୟ। ଏବେ ଜଳିଖିଆ ଖାଇକିରି ଆମେ ଧାନ ଭରି କରୁଛୁ, ଯାହା ହେତୁ ରାତି ଅଧା ଭିତରେ ବି ନେଇଯିବୁ। କିଏ ଗୋଟେ ରାତି ଅଧାର ଭିତରେ ଯଦି କିଏ ଗୋଟେ ଧାନ ବସ୍ତାଟା ଧରିକି ଗଲା, ଆମର ମୂଲ୍ୟ ଗଲା। କ'ଣ କରିବୁ? ସେତିକି କାକରରେ ରହିବାକୁ ପଡୁଛି ଆଉ।
ପୁଣି ମଣ୍ଡିରେ ଧାନ ଦେଲେ କଟଣି ଛଟଣି ଅଧିକ ହେଉଥିବା କହିଛନ୍ତି ଚାଷୀ। ଆଉ ଏବେ ମଣ୍ଡିରେ କୁଇଣ୍ଟାଲ ପିଛା ଧାନ ଦର 2183 ଟଙ୍କା ଥିବାବେଳେ ଆନ୍ଧ୍ର ବ୍ୟବସାୟୀମାନେ 1800 ଟଙ୍କାରେ ସଙ୍ଗେ ସଙ୍ଗେ ଚାଷୀକୁ ଧାନର ମୂଲ୍ୟ ଦେଇ କିଣି ନେଉଛନ୍ତି। ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀଟିଏ ପରିସ୍ଥିତିରେ ପଡ଼ି ମଣ୍ଡିରେ ଧାନ ବିକ୍ରି କରିବା ପ୍ରତିବଦଳରେ ବ୍ୟବସାୟୀ ହାତରେ ଧାନ ଟେକି ଦେଉଛନ୍ତି। ତେବେ ଦେଖିବାକୁ ରହିଲା ଏହି ଚାଷୀଙ୍କ ସମସ୍ୟା କେବେ ଦୂର ହେଉଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ସହିତ ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।